ଛାଡ଼ପତ୍ର ପରେ ଅନୁଭବ ମହାନ୍ତିଙ୍କର ନୂଆ ଫିଲ୍ମ କର୍ମ ଫିଲ୍ମକୁ ଦେଖିବାକୁ ସିନେମା ହଲ୍ ଗଲେ ଆପଣମାନଙ୍କର ଅତି ପ୍ରିୟ ଓଡ଼ିଆ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ, ଅର୍ଥାତ୍ ଆପଣମାନଙ୍କର ଅତି ପ୍ରିୟ ଅଭିନେତା ଅନୁଭବ ମହାନ୍ତିଙ୍କର ସ୍ତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ବର୍ଷା ପ୍ରିୟଦର୍ଶିନୀ ଆଉ ଅନୁଭବ ମହାନ୍ତିଙ୍କ ସମ୍ପର୍କରେ କଥାକୁ ବେଶ ଭଲ ଭାବେ ଜାଣିଥିବେ, କାରଣ ସେ ଦୁହେଁ ଦୁହିଁଙ୍କୁ ପ୍ରେମ କରି ବିବାହ କରିବା ପରେ ଏବେ ତାଙ୍କ ମଧ୍ୟରେ ଅନେକ ସାରା ତିକ୍ତତା ପାଇଁ ହୋଇସାରିଛି ଛାଡ଼ପତ୍ର। ତେବେ ଛାଡ଼ପତ୍ର ପରେ ଏବେ ଅନୁଭବ ମହାନ୍ତିଙ୍କର ଏକ ନୂଆ ଫିଲ୍ମ ରିଲିଜ୍ ହୋଇଛି, ଯାହାର ନାମ ରହିଛି କର୍ମ। ତେବେ ସେ ଫିଲ୍ମକୁ ସିନେମା ହଲ୍କୁ ଦେଖିବାକୁ ଗଲେ ଆପଣମାନଙ୍କର ଅତି ପ୍ରିୟ ହିରୋଇନ୍ ବର୍ଷା ପ୍ରିୟଦର୍ଶିନୀ। କିନ୍ତୁ ଫିଲ୍ମକୁ ଦେଖିବା ପରେ କୌଣସି ବି ରିଭ୍ୟୁ ଏପର୍ଯ୍ୟନ୍ତ ଦେଇନାହାନ୍ତି ବର୍ଷା। କିନ୍ତୁ ଏତିକି କହିଛନ୍ତି ଯେ ଅନୁଭବଙ୍କର ଏହି ଫିଲ୍ମଟି ବହୁତ ଭଲ ହେଇଛି। ଏଥିସହିତ ଅମ୍ଲାନଙ୍କର ନୂଆ ଫିଲ୍ମକୁ ଦେଖିବାକୁ ମଧ୍ୟ ବର୍ଷା ପ୍ରିୟଦର୍ଶିନୀ ସମସ୍ତଙ୍କୁ ଅନୁରୋଧ କରିଛନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନେ ସମସ୍ତ ଓଡ଼ିଆ ଅଭିନେତ୍ରୀ ବର୍ଷାଙ୍କୁ ବେଶ ଭଲ ଭାବେ ଜାଣିଥିବେ, ଯିଏକି ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ଅନେକ ପରିଚିତ। ସେ ବି ଅଲିଉଡ଼ ଇଣ୍ଡଷ୍ଟ୍ରିର କୁଇନ୍ ମଧ୍ୟ। ତେବେ ଖୁବ୍ କମ୍ ସମୟ ମଧ୍ୟରେ ବର୍ଷା ଅନେକ ସାରା ଫିଲ୍ମ କରି ସମସ୍ତଙ୍କର ମନକୁ ଜିତି ପାରିଥିଲେ। ତେବେ ବର୍ଷା ପ୍ରିୟଦର୍ଶିନୀ କେବଳ ଫିଲ୍ମ ପାଇଁ ନୁହେଁ, ତାଙ୍କର ଭଲ କାମ ପାଇଁ ମଧ୍ୟ ଅନେକ ପରିଚିତ, କାରଣ ସେ ସବୁ ଦୁଃଖୀ ଦରିଦ୍ର ସମସ୍ତଙ୍କୁ ସାହାଯ୍ୟ କରନ୍ତି। ସେ ଜଣେ ଓଡ଼ିଆ ଅଭିନେତ୍ରୀ ସହିତ ଜଣେ ସମାଜସେବୀ ମଧ୍ୟ। ଏପଟେ ଅନୁଭବ ମହାନ୍ତି, ଯିଏକି ଜଣେ ଭଲ ଅଭିନେତା ସହିତ ଜଣେ ଭଲ ରାଜନେତା ମଧ୍ୟ। ତେବେ ଦୁହେଁ ଦୁହିଁଙ୍କୁ ପ୍ରେମ କରି ବିବାହ କରିବା ପରେ ପାରିବାରିକ ଅନେକ ତିକ୍ତତା ପାଇଁ ଦୁହିଁଙ୍କ ମଧ୍ୟରେ ଏବେ ହୋଇସାରିଛି ଛାଡ଼ପତ୍ର। ତେବେ ଛାଡ଼ପତ୍ର ପରେ ମଧ୍ୟ ଅନୁଭବ ମହାନ୍ତିଙ୍କର ନୂଆ ଫିଲ୍ମ କର୍ମ ଫିଲ୍ମକୁ ସିନେମା ହଲ୍କୁ ଦେଖିବାକୁ ଯାଇଛନ୍ତି ଆପଣମାନଙ୍କର ଅତି ପ୍ରିୟ ବର୍ଷା। ତେବେ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ତ ଅନୁଭବ ମହାନ୍ତିଙ୍କ କର୍ମ ଫିଲ୍ମ ବିଷୟରେ ବେଶ ଭଲ ଭାବେ ଜାଣିଥିବେ, ଯେ କି ଖୁବ୍ କମ୍ ସମୟ ଭିତରେ ଏହି ଫିଲ୍ମଟି ରେକର୍ଡ଼ ଭାଙ୍ଗିଛି, ଅନେକ ସାରା ଲୋକପ୍ରିୟତା ହାସଲ କରିପାରିଛି। ତେବେ ଆପଣମାନେ ଏବେ ପର୍ଯ୍ୟନ୍ତ କର୍ମ ଫିଲ୍ମକୁ ଦେଖିଲେଣି ନା ନାହିଁ, ତାହା ଆମକୁ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ତେବେ ଯଦି ଆପଣମାନେ ଏହି କର୍ମ ଫିଲ୍ମକୁ ଦେଖିଛନ୍ତି, ତାହେଲେ ଆପଣମାନଙ୍କୁ ଏହି ଫିଲ୍ମଟି କେତେ ମାତ୍ରାରେ ପସନ୍ଦ ଆସିଛି, ତାହା ମଧ୍ୟ ଆମକୁ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। Thanks to all.